Hello everyone, good morning, welcome back to my channel. So ମୁଁ ଏବେ ଗାଧେଇ ଗୁଧେଇକି ରେଡ଼ି। ଗୁଡ୍ ମର୍ଣ୍ଣିଂ ତ ନୁହେଁ, କାହିଁକିନା ମୁଁ ଏବେ ଗାଧେଇ ଗୁଧା। Hello everyone, good morning, welcome back to my channel. So ମୁଁ ଏବେ ଗାଧେଇ ଗୁଧେଇକି ରେଡ଼ି ହେଇଗଲିଣି ଆଉ ବ୍ରେକଫାଷ୍ଟ ବି କରିସାରିଲିଣି। ସକାଳୁ ମୋତେ ବିଲକୁଲ ବି ଟାଇମ୍ ହେଲାନି ବ୍ଲଗ୍ କରିବା ପାଇଁ, ସେଇପାଇଁ ଭାବିଲି ଏକାଥରେ ସବୁ କାମ ସାରିକି ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିବି। ତ ଦେଖନ୍ତୁ ମୁଁ ଦିନ ସାରା ଆଜି କ'ଣ କରୁଛି କ'ଣ ନାହିଁ। ଆଜି ତ ସଣ୍ଡେ, ମୋ ବ୍ଲଗ୍ ବି ମୁଁ ଷ୍ଟାର୍ଟ କରିଦେଲି। ତ ଏବେ ମୁଁ ଯାଉଛି ଆକ୍ଚୁଆଲି ଟିକେ ହାଟ ଯିବି, କାହିଁକିନା ମୋତେ ଏବେ ଲାଇଟ୍ ଆସୁନି। ହଁ, ତ ଏବେ ମୁଁ ଟିକେ ହାଟ ଯିବି, କାହିଁକିନା ମୋତେ ଟିକେ ପରିବା ବି ଆଣିବାର ଅଛି। ଆଉ ଆଜି ସଣ୍ଡେ ହାଟ ପଡ଼େ, ତ ସେଇଠିକି ମୁଁ ଯାଉଛି। ତ ଦେଖୁଛି କ'ଣ କ'ଣ କରୁଛି ଆଜି ଦିନ ସାରା କ'ଣ ନାହିଁ। ସୋ ପ୍ଲିଜ୍ ସେଇ ଭିତରେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଯାଆନ୍ତୁ, ମୁଁ ବି ହାଟ ଜଲ୍ଦି ଜଲ୍ଦି ଯାଉଛି। ମୁଁ ଏଇଠି ରେଡ଼ି ହେଇକି ବସିଛି। ରେଡ଼ି କ'ଣ, ମୁଁ ଯେଟା ପିନ୍ଧିଥାଏ ସେଇଟା ହିଁ ପିନ୍ଧିକି ପଳାଏ, ତ ମୋର ସେମିତି କିଛି ନାହିଁ। ତ ତାଙ୍କୁ ହିଁ ୱେଟ୍ କରିଛି, ସେ ଆସିଲା ମାନେ ଯିବା। ସେ ଯାଇଛନ୍ତି ଆକ୍ଚୁଆଲି ଗୋଟେ ଲକ୍ ଠିକ୍ କରିବା ପାଇଁ ଯାଇଛନ୍ତି, ତ ମୁଁ ୱେଟ୍ କରିଛି। କହିତ କହିତ ଆସିଗଲେ ନା କିସ? ମୁଁ ଏବେ କହୁଥିଲି ୱେଟ୍ କରିଛି ବୋଲି, ଆସିଗଲେ। ଯିବା। କିସ ଆଣିଲ? ଠିକ୍ କରିଦେଲା ସେଇଟା ନା ଏଇଟା? ତ ଆମମାନେ ଏବେ ବାହାରିଲୁ ଯିବା ପାଇଁ। ତମର ତାହେଲେ ଆଜି ମାଛ ଖାଇତେ ଇଚ୍ଛା ଅଛି?
ଛୋଟ ଛୋଟ ଅଛି।
ନବା ନବା, ମୁଁ ଆଗେ ଆଣେ।
ତାର ଭିତରେ तो वो दूसरा वाला।
ଆପଲ୍ कितना का है?
120 रुपये किलो है।
ହାଟ ଏତେ ପର୍ଯ୍ୟନ୍ତ ଭଲସେ ପଡ଼ିନାହିଁ ବି। ଏବେ ଆକ୍ଚୁଆଲି ଆମେ ଏଇଟା ସକାଳ ଟାଇମ୍ ଆସିଛେ ନା, 11:30 ପାଖାପାଖି ହେବ ଏଇନା ଆସିଛେ। ତ ଏବେ ହିଁ ଜଷ୍ଟ ସବୁ ମାନେ ଅନଲୋଡ଼ିଂ ହେଉଛି, ଏବେ ଷ୍ଟାର୍ଟ ହେଲା ପଡ଼ିବା। ଫିର୍ ବି ବହୁତ ସାରା ଜିନିଷ ପଡ଼ିଯାଇଛି, ଆମେ ଯେତେ ଖୋଜୁଛେ ନେଇପାରିବା। ଏ ଗାଜର ଗୁଡ଼ାକ ସୁନ୍ଦର ହେଇଛି, ଅରେଞ୍ଜ ଅରେଞ୍ଜ କଲର୍ ପୁରା। ଏପଟେ ସବୁ ରେଡ୍ ଆଳୁ, ଲାଲି ଆଳୁ। ଭାଇ, ଏଠି ବି ପଡ଼ିଛି ରେଡ୍ କଲର୍ ଆଳୁ।
ଫୁଲକୋବି ଅଛି, ଟିଫିନ ଦବ।
ଫୁଲକୋବି ନେବେ, ପରିବା ତରକାରୀ ଖାଇବେ। କେତେ ପାଟି। ଧଳା ଆଳୁ କେଇଠି ଅଛି? ଏଇଟା ସବୁ ଲାଲି ଆଳୁ। ଏଇ ସେଇଟା ବଡ଼ ବଡ଼ ଆଳୁ ଅଛି, ଧଳା ଆଳୁ। ଏକା ସେଇଟା ଯାହା ଏଇଟା ସେୟା ତ। ଏଠି ଆଳୁ କେତେ। नींबू कितने का है?
10 का तीन है, चार ले लीजिए।
10 दे दीजिए, 10 का।
जो भी है मेरे को फोटो मिलेगा मैं।
କୋବି ଗୁଡ଼ା କେତେ ସୁନ୍ଦର ଧଳା ଧଳା କରୁଛି।
इतना कांड करने से अच्छा है ना, कोई गाड़ी में पेंट वेंट जो हो रहा है काम खत्म।
कितना है? हाँ?
गाड़ी तो आएगा ना, गाड़ी थोड़ी ना ऐसा नहीं कि कल के डेट में डीलर बंद हो।
15 देंगे। ମୋର ହାଟ ସରିଗଲା, ପରିବା ଯାହା ନେବା କଥା ମୁଁ ନେଇଗଲି। ଏବେ ଦେଖିବା ମାଛ କ'ଣ କ'ଣ ପଡ଼ିଛି। ଏଗୁଡ଼ା ଖାଇବା ପାଇଁ ନା ସେମାନେ ବିକ୍ରି କରୁଛନ୍ତି।
ବିକ୍ରି କରୁଛନ୍ତି।
ଏଠି ବି ତ ସେଇ ମାଛ ଖାଲି। ହେସ୍। ଏଇପଟେ ମାଛ ହାଟ ପଡ଼ିଛି, ଦେଖିବା କ'ଣ କ'ଣ ମାଛ ପଡ଼ିଛି।
ଚିଙ୍ଗୁଡ଼ି ଅଛି ଆମର।
ଚିଙ୍ଗୁଡ଼ି ନେବା ନା?
ଅଛି। ଦେଖ तुम
वो कैसा है चिंगड़े? ପାଉ 150। ଗେଣ୍ଡା ବିକ୍ରି ହଉଛି। ନା ନା, वो दीजिए।
अरे पाव में कितना पैसा आ जाएगा?
ଚିଙ୍ଗୁଡ଼ି ନେଲେ। ଏଇଠି ଶାଗ କେତେ ପ୍ରକାର ହେଉଛି, ମୁଁ ଶାଗ ବି ନେଇଗଲି। ତ ଆମମାନେ ଚାଲିଲୁ ଘରକୁ, ସରିଲା ଆମର। ସେଉ ନେବା ପାଇଁ ଭୁଲି ଯାଇଥିଲି, ଟିକେ ଫଳ ନେବା। वो सेब कितने का है एप्पल?
120 प्लास्टिक। नहीं नहीं, ठीक है, ठीक, रात में मिल जाएगा।
ତ ଆମର ଏଠି ଫଳ ବି ନେଇଗଲେ। ଚલો।
ଆସିକି ମୁଁ ସବୁ ପରିବା ଏକା ରଖି ରୁଖା ଦେଲି। ଏବେ ମାଛ ଏକା ଧୁଆଯିବ। ମାଛ ଧୋଇତେ ଛଡ଼େଇତେ ମୋତେ ବଡ଼ କଷ୍ଟ। ବାକି ଚିଙ୍ଗୁଡ଼ି ଆଣିଛି, ସେ କହୁଥିଲେ ଯେ ଛଡ଼େଇ ଦେବେ, ବାକି କହିଲେ ଆହୁରି ଲୋକ ଥିଲେ ନା, କହିଲେ ୱେଟ୍ କର, ଟାଇମ୍ ଲାଗିବ। ନେଇ ଆସିଲି, କହିଲି ଏତେ ଟାଇମ୍ ୱେଟ୍ କରିବା ଅପେକ୍ଷା ଘରେ ଆଣିକି ଦେଖିବା ଛଡ଼େଇ ଦେବା। ମାଛ ବେଶୀ ଆଣିଥିଲେ ଛଡ଼େଇକି ଆଣିଥାନ୍ତି, ଚାରି ପାଞ୍ଚ, ଏତେ ଅଳ୍ପ ଆଣିଛି ସେଇପାଇଁ। ଲାଇଟ୍ଟା ଦେଉଛି।
का तेल में किरोसिन।
ମାଛଟା ଆଗେ ଭାଜି ଦେଇକି ଝୋଳ କରିଦେବି, ତାପରେ ଚିଙ୍ଗୁଡ଼ି ଭାଜିଦେବି ଖାଲି। ଏ ମା, ଆଖିଟା ପୁରା କେଡ଼େ ବଡ଼ ଖୋଲି ଦେଇଛି।
ପରା କହିଲି ତ ମୁଁ ସେତେବେଳେ ଖୋଲିଛି ବୋଲି।
ତ ଆମର ଏଠି ଗୋଳା ସରିଗଲା ଚିଙ୍ଗୁଡ଼ି ଆଉ ମାଛ। ତ ମୁଁ ଏଠି ମାଛ ଭାଜିବା ପାଇଁ ପକେଇଦେଲି। ତାର ଆଖି ନାହିଁ, କେମିତି ଦେଖାହେଉଛି ମାଛଟା। ଓକେ, ମୁଁ ସବୁ କାମ ସାରିଦିଏ, କାହିଁକିନା ଆଇଁଷ ହାତ ହେଇକି ମୋବାଇଲ ଧରିକି ଆଉ ଭିଡ଼ିଓ କରିବା ଏବେ ପସିବଲ୍ ନୁହେଁ। ବା କେତେ ଥର ହାତ ଧୋଇବି, ହାତ ଧୋଇ ଧୋଇ ଶିଖିବା ହେଇଗଲାଣି ହାତ ଗୁଡ଼ା। ମୁଁ ସବୁ କାମ ଏକା ସାରି ସୁରାକି ପୁଣି କଥା ହେଉଛି। ମୋର ଏଠି ଏବେ ଚିଙ୍ଗୁଡ଼ି ପଡ଼ିଛି, ଏଠି ମୁଁ ମାଛ ଭାଜି ଦେଇଛି। ଏଠି ମାଛ ପାଇଁ ମସଲା ରେଡ଼ି କରୁଛି। ଆଉ ଏଇଠି ମୋର ସବୁ ଭଜାଭୁଜି ହେଇଯାଇଛି। ଭୋକ ଲାଗିଲାଣି। ଆଜି ବର୍ଷା ମାନେ ଖରା କରିନାହିଁ, କଅଁଳିଆ ପାଗ କରିଛି। ଏତେ ଖରା ଖରା ଟୋଟାଲି ନାହିଁ, ହାଲକା। ତ ମୋର ଏଇଠି ମାଛ ଝୋଳ ରେଡ଼ି। ମାଛ ଝୋଳଟା ଭଲ ଦେଖାଯାଉଛି, ଟେଷ୍ଟ କଲେ ଜଣାପଡ଼ିବ। ମୋର ରେଡ଼ି ହେଇଗଲା ମାଛ। ଏବେ ତାକୁ ମୁଁ କରିଦେବି ପେଟ ଭିତରେ ଚାଷ। ଚିଙ୍ଗୁଡ଼ିଟାକୁ ଟିକେ ଫ୍ରାଏ ମାରିଦିଏ, ତାପରେ ଖାଇବା। ସବୁ ବାସନ ଏକା ମାଜି ମୁଜା ସାରିଲି। ଆକ୍ଚୁଆଲି ନା ସବୁଠୁ କଷ୍ଟ ହେଲା ଆଇଁଷ ବାସନ ମାଜିବା, ବହୁତ କଷ୍ଟ। ତାକୁ ଚକଟି ଚକଟି ମାନେ ଘଷି ଘଷି ଛଡ଼େଇବାଟା। ମୋ ଟିକଲି ଖସିଯାଇଛି। ଏଇଠି ମୋ ଫୁଲଟା, ମାନେ ଗେଣ୍ଡୁ ଫୁଲଟା ଏଡ଼େ ବଡ଼ ହେଇଛି, ତା ସମ୍ଭାଳି ପାରୁନୁ, ନଇଁ ଯାଇଛି। ଏ ଫୁଲଟା ଏଡ଼େ ବଡ଼ ହେଇଗଲାଣି, ମାନେ ସେ ସମ୍ଭାଳି ପାରୁନୁ, ପୁରା ତଳକୁ ନଇଁ ପଡ଼ିଛି। ନେଇକି ପୂଜା କରିଦେବି। ଏଗୁଡ଼ାକର ତ କେତେ ବଢ଼ିଆ ପୁରା ଆସିଛି, କେତେ ଗୁଡ଼ା କଢ଼। ଏଇ ଗଛ ଗୁଡ଼ାକ ମୋର ବଢ଼ୁନି କାହିଁକି ଜାଣି, ଯେମିତି ଅଛି ସେମିତିକା ହିଁ ତାର ଅଛି। ହଉ, ଏବେ ଟିକେ ହାଲକା ଖରା ଦେଖେଇଛି। ଖାଇସାରିକି ମୁଁ ଶୁଏନି, ଏବେ ଏବେ ଅଭ୍ୟାସ ହେଇଗଲାଣି ଏକା ରହି ରହିକା ଖାଇକି ମୁଁ ଟିକେ ନିଦ ବି ହେଇଯାଉଛି ମୋତେ, କିନ୍ତୁ ଶୋଇବା କଥା ନୁହେଁ, ଖାଲିକି ଫୁଲି ଯାଉଛି ଆହୁରି।
ଫୁଲିଯିବି। ଓକେ, ମୁଁ ପୁଣି ନେକ୍ସଟ କ'ଣ କରୁଛି ଦେଖୁଛି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ ପୁଣି ଆସିଗଲି। ଏବେ ମୁଁ ସନ୍ଧ୍ୟା ଏକା ଦେଇ ଦୁଆ ସାରିଲି। ଆମର ଏବେ ସଡ଼ନ୍ ଟିକେ ପ୍ଲାନ୍ ହେଲା ବାହାରକୁ ଯିବା ବୋଲି, ପାଖକୁ ହିଁ ଯିବା, କାହିଁକିନା କିଛି ଜିନିଷ ଆଣିବାର ଅଛି ସେଇ ପାଇଁ। ତ ମୁଁ ଏଇଠି ମୋର ଟିକେ ପାଣି ଗରମ କରୁଛି, ଗ୍ରୀନ୍ ଟି କରିବି ଆଉ ତାଙ୍କର କ୍ଷୀର। ମୋର ଅଲରେଡ଼ି ପାଣି ଗରମ ହେଇଗଲାଣି। ଏଇଟା ହେଉଛି ମୋଟି ଲୋକଙ୍କ ପାଇଁ, ଏଇଟା ହେଉଛି ପତଳା ଲୋକଙ୍କ ପାଇଁ। ବୁଝିଗଲେ? ଚલો।
ठीक है, अपना जो।
ଏଇଠି ମୋର ଯାହା ନେବା କଥା ମୁଁ ଏଇଠି ନେଇଗଲି, ମାର୍କେଟ ଯେଉଁ ଆସିଥିଲି। ତ ଆମର ସରିଗଲା, ଯାହା ନେବାର ଥିଲା ଆମେ ସବୁ ନେଇଗଲେ। କି ଥଣ୍ଡା! ମୁଁ ଆସି ଘରେ ପହଞ୍ଚିଗଲି ଆଉ ଏଇଟା ଆଣିଛି, ଏଇ ପ୍ୟାକେଟଟା ବିସ୍କିଟ୍। ବିସ୍କିଟ୍ ନୁହେଁ, ଏଇଟା ସ୍ନାକ୍ସ କିସ ବିସ୍କିଟ୍ ନୁହେଁ, ମାନେ ନମକିନ୍ ଟାଇପ୍ଟା ଏଇଟା। ଆଣିଲି, ଦେଖାଯାଉ। ତାଙ୍କର ମୁଁ ଏବେ ଅଣ୍ଡା ସିଝଉଛି ତାଙ୍କର ଏଇଠି ଅଛି। ଆଉ ମୋତେ ଭୋକ ଏମିତି ବି ନାହିଁ, ଭାତ ଖାଇଥିଲି, ମୋତେ ଟିକେ ବି ଭୋକ ନାହିଁ। ଓକେ ଫ୍ରେଣ୍ଡସ୍, ଆଜିକା ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। So bye.